ମନ ମୋହୁଛି ଜଳପ୍ରପାତ। ବଣ ଜଙ୍ଗଲ ଘେରା ମନୋରମ ପରିବେଶ ଭିତରେ କିଛି ସମୟ ବିତାଇବାକୁ ଛୁଟି ଆସୁଛନ୍ତି ଅନେକ ପର୍ଯ୍ୟଟକ। କୋରାପୁଟ ଲମତାପୁଟ ବ୍ଲକରେ ରହିଛି ବହୁ ପୁରୁଣା ଏହି ପର୍ଯ୍ୟଟନସ୍ଥଳୀ। ମାଛକୁଣ୍ଡ ନଦୀ ଜଳପଥର ପ୍ରାଚୀର ଉପରୁ ପ୍ରାୟ 550 ଫୁଟ ତଳେ ଏକ ଗଭୀର ପରିପୂର୍ଣ୍ଣ ଜଳାଶୟ ରହିଛି। ସେଠି ଅଛି ଡୁଡୁମା ଜଳପ୍ରପାତ। ପ୍ରତିଦିନ ଏହି ସ୍ଥାନକୁ ଦୂରଦୂରାନ୍ତରୁ ଆସୁଛନ୍ତି ପର୍ଯ୍ୟଟକ। ପ୍ରପାତ ପାଣି ଓ ପରିବେଶର ବେଶ୍ ମଜା ନେଉଛନ୍ତି ବୁଲି ଆସୁଥିବା ଲୋକ। ପାହାଡ଼ି ଝରଣା ସହିତ ସେଲ୍ଫି ନେବାକୁ ଭୁଲୁନାହାନ୍ତି। 550 ଫୁଟ ତଳକୁ ଝରୁଥିବା ପ୍ରପାତ ପାଖରେ ବୁଲି ବୁଲି ଫଟୋ ଉଠାଇ ରିଲ୍ସରେ ମାତି ଯାଉଛନ୍ତି ପର୍ଯ୍ୟଟକମାନେ। ଝରଣା ସାଙ୍ଗକୁ ବଣଜଙ୍ଗଲ ଘେରା ପରିବେଶରେ କିଛି ସମୟ ବିତାଇବା ସହ ମନଲୋଭ ସୌନ୍ଦର୍ଯ୍ୟର କିଛି ମୁହୂର୍ତ୍ତକୁ ନିଜ ମୋବାଇଲରେ କଏଦ କରିବାକୁ ଭୁଲୁନାହାନ୍ତି। ଏହି ଡୁଡୁମା ଜଳପ୍ରପାତ ଦେଖିବା ପାଇଁ ପ୍ରତିଦିନ ଓଡ଼ିଶାରୁ ନେଇ ଆନ୍ଧ୍ର, ଛତିଶଗଡ଼, ବିହାର, ପଶ୍ଚିମବଙ୍ଗରୁ ଶହ ଶହ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି।
ଏଇଟା ଓଡ଼ିଶାର ଥର୍ଡ଼ ହାଇଏଷ୍ଟ ୱାଟରଫଲ୍, ତ ବହୁତ ହି ସୁନ୍ଦର ଜାଗା। ବାସ୍ ଖାଲି ଗୋଟେ ଦୁଇଟା କିଛି ଗୋଟେ ରହିଗଲା ଭଳିଆ ଲାଗୁଛି, ଯେମିତି ଏଠି ଗୋଟେ ସେଡ଼୍ଟେ ନାହିଁ ପ୍ରପରଲି। ଏତେ ଖରା ହେଉଛି ଆଜି, କିନ୍ତୁ ଛାଇ ଟିକେ ଜାଗାଟେ ନାହିଁ। ଆଉ ତଳକୁ ଯିବା ପାଇଁ ଗୋଟେ ଯଦି ଭଲ ରାସ୍ତାଟେ ହେଇପାରିଥାନ୍ତା, ତାହେଲେ ଆମେ ଯାଇକି ଆହୁରି ଅଧିକ ଏନ୍ଜୟ କରିପାରିଥାନ୍ତୁ। ତ otherwise it's a very beautiful place.
ବହୁତ ହି ସୁନ୍ଦର ଜାଗା, ପ୍ରାକୃତିକ ଦୃଶ୍ୟ ଅଛି ସବୁଆଡ଼େ, କୁହୁଡ଼ି ପଡ଼ିଛି, ଥଣ୍ଡା ଦିନ ତ ଭଲ ଲାଗୁଛି ଦେଖିବାକୁ। ମାନେ ଆଶା କରିଥିଲି କି ଟିକେ ପାଖରୁ ଝରଣାଟା ଦେଖିବି, କିନ୍ତୁ ଏଠି ଯେଉଁ ବ୍ୟବସ୍ଥାଟା ହେଇଛି ଦେଖିବାର, ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନଙ୍କ ଯିବା ପାଇଁ ସେମିତି ତଳକୁ ଯିବା ପାଇଁ ଏ ଯେଉଁ ପାହାଡ଼ ତଳୁ ଚାଲି ଚାଲି ଯାଉଛନ୍ତି, ଗୋଡ଼ ବି ଖସି ଯାଇପାରେ। ମୁଁ ଭାବୁଛି କି ତା ଉପରେ କିଛି ସରକାର କିଛି ବ୍ୟବସ୍ଥା କରିବା ଉଚିତ।
ଡୁଡୁମା ଜଳପ୍ରପାତ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ହେଲେ ଏଠାରେ ବିଭିନ୍ନ ସମସ୍ୟା ସବୁ ଲାଗି ରହିଛି, ଯାହା ପାଇଁ ଦୂରରୁ ଆସୁଥିବା ପର୍ଯ୍ୟଟକମାନେ ବହୁ ଅସୁବିଧା ଭୋଗୁଛନ୍ତି। ସେଠାରେ ପ୍ରଶାସନ ତରଫରୁ ମିଶନ ଶକ୍ତି କ୍ୟାଫେ କରାଯାଇଛି। ପରିଚାଳନା ପାଇଁ ଏସ୍ଏଚ୍ଜି ମହିଳାମାନଙ୍କୁ ଦାୟିତ୍ୱ ଦିଆଯାଇଛି। ହେଲେ ସେଠାରେ ମଧ୍ୟ ବିଦ୍ୟୁତ୍ ସେବା ନଥିବାରୁ ଅସନ୍ତୋଷ ଦେଖିବାକୁ ମିଳିଛି।
ଚା କରୁଛୁ, କଫି କରୁଛୁ, ସ୍ନାକ୍ ଯାକ କରୁଛୁ। ଦିନକୁ 5 ଜଣ ଆସୁଛୁ, କେବେ ବେପାର ଅଛି, କେବେ ନାହିଁ। ହଁ, ଆଉ କରେଣ୍ଟ ନାହିଁ। ଲୋକମାନେ କହୁଛନ୍ତି ଆମକୁ ଥଣ୍ଡା ଜିନିଷ ମିଳୁନାହିଁ, କରେଣ୍ଟ ନାହିଁ, ସବୁ କରେଣ୍ଟ ପାଇଁ ଅସୁବିଧା।
ମନୋଲୋଭା ପରିବେଶରେ ରହିଛି ଡୁଡୁମା ଜଳପ୍ରପାତ। ପ୍ରତିଦିନ ଏହି ସ୍ଥାନକୁ ଶହ ଶହ ପର୍ଯ୍ୟଟକଙ୍କ ସୁଅ ଛୁଟି ଚାଲିଥିବା ବେଳେ ଆଉ କିଛି ସୁବିଧା କରାଯାଇପାରିଲେ ପର୍ଯ୍ୟଟକଙ୍କ ଅଧିକ ଭିଡ଼ ଲାଗିବ। କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।